ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆଜି ଯେଉଁ ମୁଁ ଜାଣିବା ପାଇଁ ପାଇଲି, SP sir କିଛି ତଥ୍ୟ ପ୍ରଦାନ କରିଛନ୍ତି ଯେ ତାକୁ ହତ୍ୟା କରାଯାଇଛି ବୋଲି। ଏତିକି 2.5 ମାସ ପ୍ଲସ୍ର ଇନଭେଷ୍ଟିଗେସନ୍ ପରେ ସିଏ କହୁଛନ୍ତି ଆଜି ଯେ ତାକୁ ହତ୍ୟା କରାଯାଇଛି। ତାପରେ ଗତକାଲି ଅମରେଶ ବୋଲି ଯେଉଁ ପିଲାଟାକୁ ଗିରଫ କରିଛନ୍ତି, ସେ ପିଲାଟା ସମ୍ପର୍କରେ ସିଏ ପ୍ରଥମ ଦିନରୁ ହିଁ ଜାଣିଥିଲେ ପୋଲିସ। ଯେତେବେଳେ ରାକେଶକୁ ଗିରଫ କଲେ, ରାକେଶ ହିଁ ବୟାନ ଦେଇଥିଲା ଯେ ରୁମ୍ ବୁକ୍ କରିଦେଇଥିଲା ଅମରେନ୍ଦ୍ର, ତାର ଅମରେଶ ତା ସାଙ୍ଗ ଜଣେ ବୋଲି ସେଇଟା କହିଥିଲା, ଯେଉଁଟାକି ପୋଲିସ ଜାଣିଥିଲେ। ତ ଏତେ ଦିନ ନୀରବତା ପରେ 2.5 ମାସ ପରେ ତାକୁ କାହିଁକି ଗିରଫ କଲେ? ପ୍ରଥମରୁ ତ ଜାଣିଥିଲେ ଏଇ କେସ୍ରେ ସିଏ ବି ସମ୍ପୃକ୍ତ ଅଛି, ତେଣୁ ତାକୁ ବହୁ ପୂର୍ବରୁ ନେଇଯିବା କଥା କେସ୍ର ପରିସରଭୁକ୍ତକୁ, ସେଟା ନେଲେ ନାହିଁ। ତାପରେ ଫେରାର ଆସାମୀକୁ ଆଜି ପର୍ଯ୍ୟନ୍ତ ସେମାନେ ଗିରଫ କରିପାରୁନାହାନ୍ତି। ଏଥାର ପଛରେ ନିଶ୍ଚିତ କିଛି ଗୋଟେ ରହସ୍ୟ ରହିଛି, ଯେଉଁଥିରେ କି ମୁଁ ବାରମ୍ବାର କହି ଆସିଛି ପୋଲିସ ପ୍ରଶାସନକୁ ବି ଯେ ସିଏ କିଛି ପ୍ରେସରରେ ଅଛି ବୋଧେ, କୌଣସି ରାଜନୈତିକ ଚାପ ହେଉ କିମ୍ବା କେଉଁ ବଡ଼ ବଡ଼ିଆ ଲୋକର ପ୍ରେସରରେ ସିଏ ଅଛି ବୋଧେ, ଯାହାଫଳରେ ତାକୁ ଧରିବା ପାଇଁ ତତ୍ପରତା ଦେଖାଉନି। ଧରନ୍ତୁ, ମୁଁ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଦେଖିଥିଲି, 4 ତାରିଖ ଭିତରେ ବୋଧେ ସକାଳ ଖବରରେ, ଯେ ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସହାୟତା ନେଇଛନ୍ତି, 2ଟା ଟିମ୍ ଗଠନ ହେଇଛି, ଯିଏକି ରାଜ୍ୟ ବାହାରେ ରହୁଛି, ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ଧରି ପାରିବେ ବୋଲି ସେମାନେ ତଥ୍ୟ ଦେଇଥିଲେ, ସେଥିରେ ରଖିଥିଲେ। କିନ୍ତୁ ଦେଖିଲା ବେଳକୁ ଆଜି 12-13 ତାରିଖ ହେଇଗଲା, କାହିଁ ଧରିପାରୁନାହାନ୍ତି? ତ ଏଥିରେ ମୁଁ ବହୁତ ସମୟରୁ ଆଲିଗେସନ୍ କରି ଆସୁଛି ଯେ ଆସାମୀ ଯେଟା ଫେରାର ଅଛି ତା ଘର ତ ଦେଖିଛନ୍ତି, ତା ଘରୁ କାହାରିକୁ ଜଣକୁ ଉଠେଇ ଆଣିକରି ଥାନାରେ ବସାଇଲେ ତ ହେଇପାରନ୍ତା, କିମ୍ବା ତାର ଫଟୋଟା ଜନସାଧାରଣରେ ସାର୍ବଜନୀନ କରିଦେଲେ କେହି ନା କେହି ତ ତଥ୍ୟ ଦିଅନ୍ତେ ଯେ ଏଇଠି ଅଛି, ଏଇଠି ଆତ୍ମଗୋପନ କରିଛି, ସେଇଟା ଧରା ପଡ଼ିଯାଇ ସାରନ୍ତା। ସେଇ ଜିନିଷଟା କାହିଁକି, ସେଇ ମାଧ୍ୟମଟା କାହିଁକି ପୋଲିସ ହାତକୁ ନେଉନାହାନ୍ତି, ସେଇଟା କାହିଁକି କରୁନାହାନ୍ତି?